ବଳଙ୍ଗା ଘଟଣାରେ, ଯେଉଁ ଘଟଣାରେ ଗୋଟିଏ ଝିଅକୁ ନିଆଁ ଲଗେଇ ଦୁର୍ବୃତ୍ତମାନେ ମାରିଦେଇଥିଲେ, ଝିଅଟିର ମୃତ୍ୟୁ ହୋଇଥିଲା All India Institute of Medical ସାଇନ୍ସରେ, ଯାହାକୁ ନେଇ ଏତେ ବଡ଼ ଆନ୍ଦୋଳନ ହେଇଥିଲା, ପଲିଟିକାଲ ସ୍ତରରେ, ରାଜନୈତିକ ସ୍ତରରେ କଥା କଟାକଟି ହୋଇଥିଲା। ପରିଶେଷରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ସ୍ପଷ୍ଟ କଲେ ଯେ ଝିଅଟି ନିଜ ଦେହରେ ନିଆଁ ଲଗାଇ ନିଜେ ମୃତ୍ୟୁବରଣ କରିଛନ୍ତି, କେହି ତାଙ୍କୁ ମାରିନାହାନ୍ତି, କେହି ତାଙ୍କ ଦେହରେ ନିଆଁ ଲଗାଇ ନାହାନ୍ତି। ଏଇ କଥା ପଦକ ସ୍ପଷ୍ଟ ଭାବରେ ଶୁଣିବା ପାଇଁ ଆମକୁ ବହୁତ ଦିନ ଅପେକ୍ଷା କରିବା ପାଇଁ ପଡ଼ିଲା। ଜୁଲାଇ 19 ତାରିଖରେ ବଳଙ୍ଗା ଘଟଣା ଘଟିଥିଲା। ବଳଙ୍ଗାର ଏଇ ଝିଅଟି ଅଭିଯୋଗ ଆଣିଥିଲେ ଯେ ତିନି ଜଣ ଦୁର୍ବୃତ୍ତ ଆସିଲେ, ସକାଳୁ ତାଙ୍କ ଦେହରେ ନିଆଁ ଲଗାଇଦେଲେ, ଯେତେବେଳେ ସେ ଘରଠାରୁ କିଛି ଦୂରରେ ଜଣେ ବାନ୍ଧବୀଙ୍କ ପାଖକୁ ଯାଉଥିଲେ, ବହି ଆଣିବା ପାଇଁ ଯାଉଥିଲେ। ଆଉ ସେତିକି ବେଳେ ଏଇ ଘଟଣା ଘଟିଲା ସ୍ଥାନୀୟ ଅଞ୍ଚଳରେ। ଏହାକୁ ନେଇ ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି ବରିଷ୍ଠ IAS, IPS ଅଫିସରମାନେ ସ୍ଥାନୀୟ ଅଞ୍ଚଳରେ ଡେରା ପକାଇଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ଏ ଘଟଣାକୁ ପୋଲିସ ଗୁରୁତର ସହିତ ନେଇଥିଲା। ତାର କାରଣ ହେଉଛି, ଜୁଲାଇ 19 ପୂର୍ବରୁ ଜୁଲାଇ 12 ତାରିଖରେ ବାଲେଶ୍ୱରରେ ସୌମ୍ୟାଶ୍ରୀଙ୍କର ଘଟଣା, ଯାହା ଓଡ଼ିଶାରେ ଏକ ବଡ଼ ଧରଣର ରାଜନୈତିକ ସ୍ଥିତି ତିଆରି କରିଥିଲା। ସୌମ୍ୟାଶ୍ରୀ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିଲେ। ଏହାକୁ ନେଇ ଗିରଫଦାରୀ ହୋଇଥିଲା। ପରେ ଯାହା ଜଣାପଡ଼ିଲା, ଆପଣମାନେ ଜାଣିଛନ୍ତି ଯେ ଏ ଘଟଣାକୁ ନେଇ କିଭଳି ରାଜନୀତି ଘୁରି ବୁଲୁଥିଲା ଆଉ କିଛି ପିଲା କିଭଳି ନାଟକ କରିବା ପାଇଁ ଚେଷ୍ଟା କରୁଥିଲେ, ଯାହାଫଳରେ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ହେଲା। ବଳଙ୍ଗା ଘଟଣାଟି ଭିନ୍ନ ଥିଲା। ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିପାରେ ଯେ ଦୁଇ ଦୁଇଥର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବଳଙ୍ଗା ଝିଅଟି ହସ୍ପିଟାଲ ବେଡ୍ରୁ ନିଜର ମନ୍ତବ୍ୟ ଦେଇଥିଲେ, ମତ ରଖିଥିଲେ ଯେ ତାଙ୍କୁ କିଏ ଏଭଳି କାମ କରେଇଲା ବା ତାଙ୍କ ଦେହରେ କିଏ ନିଆଁ ଲଗେଇଲା। ସେତେବେଳେ ସେ ତିନି ଜଣ ଲୋକଙ୍କ କଥା କହୁଥିଲେ। ତାଙ୍କ ମା ମଧ୍ୟ ଯାଇ ଏଫଆଇଆର ଦେଇଥିଲେ, ସ୍ଥାନୀୟ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅ ଦେହରେ କିଏ ନିଆଁ ଲଗେଇ ଦେଇଛି। ପ୍ରଶ୍ନ ଆସୁଛି, ଝିଅଟି ମୃତ୍ୟୁ ଶଯ୍ୟାରେ ଥାଇ ଏଭଳି ମିଛ କଥା କାହିଁକି କହିଲେ? ଏ ପ୍ରଶ୍ନ ଆପଣଙ୍କ ମନକୁ ଆସିବା ସ୍ୱାଭାବିକ। ମୁଁ ଆପଣଙ୍କୁ କେତୋଟି ବିନ୍ଦୁ ଉପରେ ମତ ରଖିବା ପାଇଁ ଚାହିଁବି। ମୁଁ ଆପଣଙ୍କର ନଜରକୁ ଆଣିବି ଏ କଥା କେତୋଟି। ଥରେ ଚିନ୍ତା କରନ୍ତୁ, ଅଳ୍ପ ବୟସର ଝିଅଟି ଯେ ଦୁନିଆ କ'ଣ ଭଲ ଭାବରେ ବୁଝିନି, ଗାଁରେ ରହୁଛି, ପାଠ କମ୍ ପଢ଼ିଛି, ଆମ ବ୍ୟବସ୍ଥା ତାକୁ ଖଣ୍ଡିଏ ଚାକିରି ଦେଇପାରିନି, ନିଯୁକ୍ତି ଦେଇପାରିନି। ଆଉ ସେତିକି ବେଳେ ପରିବାରର ସମସ୍ୟା, ମାନସିକ ସ୍ଥିତି ଆଉ ୟାରି ଭିତରେ ଘଟିଥିବା ଘଟଣା। ପ୍ରଶ୍ନ ଆସୁଛି, ଝିଅଟି କାହିଁକି ଏଭଳି କହିଲେ? ଏହାର କାରଣ ହେଉଛି, ଯେତେବେଳେ ଝିଅଟି ହସ୍ପିଟାଲରେ ଥିଲେ, ସେତେବେଳକୁ ତାଙ୍କ ଦେହ 70ରୁ 75% ପୋଡ଼ି ଯାଇଥିଲା। ଥରେ ଚିନ୍ତା କରନ୍ତୁ, ଅସହ୍ୟ ଯନ୍ତ୍ରଣା, ଯେତେବେଳେ ମାନସିକ ସ୍ଥିତି ଠିକ୍ ନଥିଲା, ଯେତେବେଳେ ମେଡ଼ିସିନ ଚାଲିଥିଲା, ସେତିକି ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଏ ଷ୍ଟେଟମେଣ୍ଟ ଦେଇଥିଲେ। ଜଣଙ୍କର ମନ ସ୍ଥିର ଥିବ ତ ସେହି ସମୟରେ କୌଣସି ମନ୍ତବ୍ୟ ରଖିବା ପାଇଁ? ଯାହାର ଦେହ 75% ପୋଡ଼ିଯାଇଛି, ସେ ସ୍ୱାଭାବିକ ସ୍ଥିତିରେ ରହି ପୋଲିସକୁ ସମସ୍ତ ଘଟଣା ବର୍ଣ୍ଣନା କରିବେ, ଏହାକୁ ବିଶ୍ୱାସ କରାଯାଇ ନପାରେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଗୋଟିଏ ଝିଅ, ଅବିବାହିତ ଝିଅ, ଏଇଭଳି ସ୍ଥିତିର ସମ୍ମୁଖୀନ ହୁଏ, ସେତେବେଳେ ତାଙ୍କ ଚାରିପଟରେ ଥିବା ଗୋଟିଏ ରକ୍ଷଣଶୀଳ ସମାଜ କଥାକୁ ଆମେ ଚିନ୍ତା କରିବା ଜରୁରୀ। କ'ଣ ସେ ସମାଜ? ଏଠି ଝିଅଟି ଉପରେ ବିଭିନ୍ନ ପ୍ରକାରର ଅପବାଦ ଆସିପାରେ, ବାପା ମା ଘରେ ରାଗି ପାରନ୍ତି। ଏଇସବୁ କାରଣରୁ ଝିଅଟି ହୁଏତ ଏଇଭଳି କଥା କହିବା ପାଇଁ ବାଧ୍ୟ ହୋଇଥିଲା, କାରଣ ସମାଜର ଚାପ ଥିଲା, ପରିବାରର ହୁଏତ ଚାପ ଥିଲା। ବାପା ମାଙ୍କ ପାଖରେ ପୁରା ଘଟଣାକୁ ବର୍ଣ୍ଣନା କରିବାର ସାହସ ତା ପାଖରେ ନଥିଲା। ତା ମାନସିକ ଦ୍ୱନ୍ଦ୍ୱକୁ ସେ ସମାଜ ଆଗରେ କହିପାରୁନଥିଲା। ସେଇଭଳି ଗୋଟିଏ ସପୋର୍ଟିଭ ଏନଭାୟରମେଣ୍ଟ ନଥିଲା। ମୋତେ ସବୁବେଳେ ଆଶ୍ଚର୍ଯ୍ୟ କରେ, ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ ଯେ ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ଜଣେ ବ୍ୟକ୍ତି, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସେ କ'ଣ ମିଛ କହିପାରିବେ? ସେ କ'ଣ ଅଭିଯୋଗ ଆଣିପାରିବେ? କଥା ହେଉଛି, ମିଛ ସତଠାରୁ ଉର୍ଦ୍ଧ୍ୱରେ ହେଉଛି ମାନସିକ ସ୍ଥିତି ଆଉ ପରିବେଶ। ମୃତ୍ୟୁ ଶଯ୍ୟାରେ ପଡ଼ିଥିଲା ବେଳେ, ବଞ୍ଚିବେ କି ନାହିଁ ଏହା ଦ୍ୱନ୍ଦ୍ୱ ଭିତରେ ଥିଲାବେଳେ, ସେତିକି ବେଳେ ମାଜିଷ୍ଟ୍ରେଟ୍ ଆଗରେ ବୟାନ ଦେବା କେତେ ଯୁକ୍ତିଯୁକ୍ତ, ଏ ସମ୍ପର୍କରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ପରିବାର ଲୋକ, ଏ ଦୁନିଆର, ଆମ ସମାଜର, ଆମ ଓଡ଼ିଶାର ସବୁ ଲୋକଙ୍କ ପାଇଁ ଇଏ ଗୋଟିଏ ଆହ୍ୱାନ ଯେ ପିଲାମାନେ ଖୋଲାଖୋଲି ବାପା ମାଙ୍କ ଆଗରେ କଥା ହେଇପାରୁଛନ୍ତି କି ନାହିଁ, ନିଜର କଥାକୁ ପ୍ରକାଶ କରିପାରୁଛନ୍ତି କି ନାହିଁ। ଯେତେ ଜଟିଳ ସ୍ଥିତି ହେଉ, ନିଜ ମନର ଦ୍ୱନ୍ଦ୍ୱକୁ, ସାମାଜିକ ପରିସ୍ଥିତିକୁ, ସମ୍ପର୍କକୁ ଖୋଲାଖୋଲି ଆଲୋଚନା କରିପାରୁଛନ୍ତି କି ନାହିଁ, ବା ତାଙ୍କ ଭିତରେ ଭୟ ରହୁଛି କି? ଏତିକି ବେଳେ ଜଣେ ମିଛ କହିବା ପାଇଁ ବାଧ୍ୟ ହୁଏ, ଯେତେବେଳେ ସେ ଭାବେ ତାର ବାପା ମାଙ୍କର ଚାପ ତା ଉପରେ ଅଛି, ପରିବାରର ଚାପ ତା ଉପରେ ଅଛି, ଘରର ଚାପ ତା ଉପରେ ଅଛି, ସମାଜର ଚାପ ତା ଉପରେ ଅଛି। ହୁଏତ ମୃତ୍ୟୁ ଶଯ୍ୟାରେ ପଡ଼ିଲେ ବି ଜଣେ ସତ କହିପାରେ ନା, ତାକୁ ମିଛ କହିବା ପାଇଁ ପଡ଼େ, କାରଣ ସେ ଚାପର ବଶବର୍ତ୍ତୀ ଥାଏ। ଗୋଟିଏ ହେଉଛି ଅସହ୍ୟ ଯନ୍ତ୍ରଣା, ମାନସିକ ସ୍ଥିତି ବିଗିଡ଼ିବା। ଦ୍ୱିତୀୟ ହେଉଛି ସମାଜର ଚାପ। ତୃତୀୟ ହେଉଛି ରାଜନୈତିକ କାରଣ। ରାଜନୈତିକ କାରଣ କ'ଣ ହେଇପାରେ? ଯେତେବେଳେ ତୁରନ୍ତ ଘଟଣା ଘଟିବା ପରେ ପରେ ବୟାନବାଜି ଆରମ୍ଭ ହୋଇଗଲା। All India Institute of Medical Science ଭୁବନେଶ୍ୱରର କଥାକୁ ମନେ ପକାନ୍ତୁ। ବିରୋଧୀ ନେତାମାନେ ଏକାଠି ହେଲେ, ହୋ ହଲ୍ଲା ହେଲା, ଗଣ୍ଡଗୋଳ ହେଲା, ପାଟିତୁଣ୍ଡ ହେଲା, ପୁରୀ ବନ୍ଦର ଡାକରା ଦିଆଗଲା। ଆମେ ସମସ୍ତେ ଧରିନେଲେ ସେଇଦିନ ଯେ ଝିଅ ଦେହରେ ନିଆଁ ଲଗେଇ ଦିଆଯାଇଛି, କାରଣ ସୌମ୍ୟାଶ୍ରୀ ଘଟଣା ପଛରେ ଥିଲା। ଏସବୁ ଘଟଣା ମିଶି ଗୋଟିଏ ବଡ଼ ଇସ୍ୟୁ ତିଆରି କରୁଥିଲା ଯେ ମହିଳାମାନେ ଅସୁରକ୍ଷିତ, ମହିଳାମାନଙ୍କ ପାଇଁ ଗୋଟିଏ ନିରାପଦ ପରିବେଶ ଓଡ଼ିଶାରେ ନାହିଁ। ଏଇ କଥାକୁ ପ୍ରମାଣ କରିବା ପାଇଁ ବଳଙ୍ଗା ଘଟଣାଟି ଯଥେଷ୍ଟ ଥିଲା। ପରେ ପରେ ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ାରେ ଏକା ଘଟଣା ଘଟିଲା, ବରଗଡ଼ରେ ଘଟଣା ଘଟିଲା। ଚାରୋଟି ଯାକ ଘଟଣା ଯେତେବେଳେ ଏକା ସାଙ୍ଗରେ ମିଶିଗଲେ, ଗୋଟିଏ ଇସ୍ୟୁ ବନିଗଲା, ଗୋଟିଏ ଥିଓରି ବନିଗଲା, ଆଉ ବିରୋଧୀ ଦଳ ପାଇଁ ଗୋଟିଏ ଅସ୍ତ୍ର ହେଲା ସରକାରଙ୍କ ଉପରେ ଆକ୍ରମଣ କରିବା ପାଇଁ, ସରକାରଙ୍କୁ ଅସୁବିଧାରେ ପକାଇବା ପାଇଁ, ସରକାରଙ୍କୁ କାଠଗଡ଼ାରେ ପକାଇବା ପାଇଁ। ଆମେ ଇସ୍ୟୁ ଖୋଜୁ, କିନ୍ତୁ ଇସ୍ୟୁ ଖୋଜିଲା ବେଳେ ସତ କି ମିଛ, ପ୍ରକୃତ କଥାଟି କ'ଣ, କିଭଳି ଆନ୍ଦୋଳନ କରାଯିବା ଦରକାର, କାହା ଉପରେ ଚାପ ପ୍ରୟୋଗ କରାଯିବା ଦରକାର, ଏହା ଉପରେ ଆମର ଧ୍ୟାନ ନଥାଏ। ଆମ ପାଖରେ କେବଳ ଗୋଟିଏ ମୁଦ୍ଦା ଦରକାର, ଗୋଟିଏ ପ୍ରସଙ୍ଗ ଦରକାର, ସରକାରଙ୍କୁ ଅଡ଼ୁଆରେ ପକାଇବା ଦରକାର। ମୋହନ ମାଝୀ ସରକାର ଇସ୍ତଫା ଦଉ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏକଥା ସ୍ଲୋଗାନ ଥିଲା ଯେତେବେଳକୁ ତଦନ୍ତ ଆରମ୍ଭ ହେଉଥିଲା। ତଦନ୍ତ ଆରମ୍ଭ ହେବା ପୂର୍ବରୁ ସେଦିନ ରାତିରେ ଦାବି ବଢ଼ି ବଢ଼ି ଚାଲିଥିଲା। ଅର୍ଥାତ୍ ଆମେ ଧରି ନେଇଥିଲୁ ଯେ ଝିଅଟି ଦେହରେ ନିଆଁ ଲଗେଇ ମାରି ଦିଆଯାଇଛି। ସେ ଏଫଆଇଆର୍ର ସତ୍ୟତା କେତେ, ଝିଅର ମାନସିକ ଅବସ୍ଥା କ'ଣ, କି ପ୍ରକାର ଚାପର ବଶବର୍ତ୍ତୀ ହୋଇଛି ଛୋଟ ଝିଅଟିଏ, ପାରିପାର୍ଶ୍ୱିକ ସ୍ଥିତି କ'ଣ, ଏସବୁ ବୁଝିବା ପାଇଁ କାହା ପାଖରେ ସମୟ ନଥିଲା। ଇସ୍ୟୁ ଆସିଗଲା, ଇସ୍ୟୁକୁ ନେଇ ଗଣ୍ଡଗୋଳ ଚାଲୁ, ଇସ୍ୟୁକୁ ନେଇ ସ୍ଲୋଗାନ ଚାଲୁ, ଇସ୍ୟୁକୁ ନେଇ ସରକାର ଇସ୍ତଫା ଦିଅନ୍ତୁ, ଏସବୁ କଥା ଭିତରେ ଆମେ ମୂଳ କଥାଟିକୁ ଭୁଲିଗଲେ ଯେ ପ୍ରକୃତରେ ସତ୍ୟଟି କ'ଣ। ଆଜିର ଦିନରେ ମଧ୍ୟ ସତ୍ୟ ପଦାକୁ ଆସିନାହିଁ। ଯଦି ବଳଙ୍ଗା ଝିଅଟି ନିଜ ଦେହରେ ନିଆଁ ଲଗେଇ ମୃତ୍ୟୁବରଣ କଲା, ତାହେଲେ କାହିଁକି ନିଜ ଦେହରେ ନିଆଁ ଲଗେଇଲା? ଏଥିପାଇଁ କିଏ ତାଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ? ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା? ପାରିବାରିକ ସ୍ଥିତି କ'ଣ ଥିଲା? ଆଉ ଏଥିରେ କୌଣସି ଯୁବକଙ୍କର ହାତ ଅଛି କି ନାହିଁ? ଏସବୁ କଥା ଉପରେ ଆଲୋଚନା ଏପର୍ଯ୍ୟନ୍ତ ହୋଇନାହିଁ। ଯେଉଁ ଝିଅଟି ମୃତ୍ୟୁବରଣ କଲେ, ସେ ଆମ ଭିତରୁ ଜଣେ। ତାଙ୍କର ଦୁଃଖ ଓଡ଼ିଶାର ଦୁଃଖ, ତାଙ୍କର ସମସ୍ୟା ଓଡ଼ିଶାର ସମସ୍ୟା, ଏ ସମାଜର ସମସ୍ୟା। ଆମ ସମସ୍ତଙ୍କର କିଛି ନା କିଛି ଦୁଃଖ ଅଛି, ଚାପ ଅଛି, ସମସ୍ୟା ଅଛି, ଚ୍ୟାଲେଞ୍ଜ ଅଛି। ସେମିତି ସେ ଝିଅଟିର ଥିଲା। ଆଉ ସେ ଦୁଃଖଟି କ'ଣ, ସେ ସମସ୍ୟାଟି କ'ଣ, ତାକୁ ବୁଝିବା ପାଇଁ କାହା ପାଖରେ ସମୟ ନାହିଁ। ଆଜିକାଲି ମେଣ୍ଟାଲ ହେଲ୍ଥ ବା ମାନସିକ ଅସ୍ଥିରତା, ମାନସିକ ରୋଗ ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ କମ୍ ସଂଖ୍ୟକ ଡାକ୍ତର ଅଛନ୍ତି ଏଇଭଳି ମାନସିକ ସ୍ଥିତିକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ, ଆମକୁ ପରାମର୍ଶ ଦେବା ପାଇଁ। ସେତିକି ବେଳେ ନେତାଙ୍କ ପାଇଁ ଅସ୍ତ୍ର ପାଲଟି ଯାଉଛି ବଳଙ୍ଗା ଭଳି ଘଟଣା। ମୁର୍ଦାବାଦ ଜିନ୍ଦାବାଦ ଭିତରେ, ଓଡ଼ିଶା ବନ୍ଦ ଭିତରେ, ପୁରୀ ବନ୍ଦ ଭିତରେ, ସରକାରକୁ ହଟେଇବା ଦାବି ଭିତରେ ଆମେ ମୂଳ କଥାକୁ ଭୁଲି ଯାଉଛୁ ଯେ ପ୍ରକୃତରେ ଏଇଭଳି ଝିଅମାନେ କେଉଁ ପରିସ୍ଥିତିରେ ନିଜ ଦେହରେ ନିଆଁ ଲଗାନ୍ତି, ଏ ନିଆଁ ଲଗେଇବା ପାଇଁ କିଏ ଦାୟୀ, ବ୍ୟବସ୍ଥାରେ କି ପ୍ରକାରର ତ୍ରୁଟି ଅଛି, କ'ଣ କଲେ ଏଭଳି କଥା ହେବ ନାହିଁ, ଏଭଳି କଥା କୌଣସି ଝିଅ କହିବେ ନାହିଁ, ମୃତ୍ୟୁ ଶଯ୍ୟାରେ ରହି କାହିଁକି ଝିଅଟି ଚାପରେ ଥିଲେ, ସ୍ୱାଭାବିକ ଢଙ୍ଗରେ କାହିଁକି ସତ କହିପାରିଲେ ନାହିଁ, ଏହା ପଛର କାରଣ କ'ଣ, ମନସ୍ତାତ୍ତ୍ୱିକ ଦିଗ କ'ଣ, ନେତାମାନେ ସତରେ ଆମକୁ ଠିକ୍ ବାଟରେ ନେଉଛନ୍ତି ନା ରାଜନୈତିକ ଇଚ୍ଛା ଥିବାରୁ, ରାଜନୈତିକ ଆକାଂକ୍ଷା ଥିବାରୁ ସେମାନେ ଓଡ଼ିଶାକୁ ଭୁଲ ବାଟରେ ନେଉଛନ୍ତି, ଇସ୍ୟୁକୁ ନିଜ ଢଙ୍ଗରେ ନେଉଛନ୍ତି, ସତ୍ୟଠାରୁ ଇସ୍ୟୁ ଦୂରେଇ ଯାଉଛି। ପ୍ରସଙ୍ଗ ଆମେ ବନଉଛୁ, କିନ୍ତୁ ସତ୍ୟଠାରୁ ଦୂରେଇ ଯାଉଛୁ। ସମୟ ଆସିଛି ଏ ସମ୍ପର୍କରେ ଭଲ ଭାବରେ ଚିନ୍ତା କରିବା ପାଇଁ। ଆନ୍ଦୋଳନ କେତେବେଳେ ଆରମ୍ଭ କରିବା ଜରୁରୀ, ଏକଥାକୁ ଆମେ ଭୁଲି ଯାଉଛୁ। ଅନ୍ତତଃ କିଛି ଦିନ ତ ସମୟ ଦେବେ, ତଦନ୍ତ ହଉ, ରିପୋର୍ଟ ଆସୁ, ପ୍ରାଥମିକ ତଥ୍ୟ ଆସୁ, କେହି ଜଣେ କୁହନ୍ତୁ ହଁ ସତରେ ନିଆଁ ଲଗେଇ ଦିଆଯାଇଛି, ଆମେ ଏସବୁ କଲୁ ନାହିଁ, କରିବା ପାଇଁ ଆମର ଧୈର୍ଯ୍ୟ ନଥିଲା, ଆମେ କେବଳ ଇସ୍ୟୁ ଅପେକ୍ଷାରେ ଥିଲୁ, ଗୋଟିଏ ଘଟଣାକୁ ଆଉ ଗୋଟିଏ ଘଟଣା ସହିତ ଯୋଡ଼ି ଗୋଟିଏ ବଡ଼ ପ୍ରସଙ୍ଗ ତିଆରି କରୁଥିଲୁ ମୋହନ ମାଝୀଙ୍କ ସରକାରକୁ ହଟେଇବା ପାଇଁ, ଅସ୍ଥିରତା ତିଆରି କରିବା ପାଇଁ, ରାଜନୀତିକୁ ସଜାଗ କରିବା ପାଇଁ। ଆଉ ଫଳ ହେଉଛି ତଦନ୍ତ ରିପୋର୍ଟ ଆସୁଛି ଯେ ଝିଅଟି ଦେହରେ କେହି ନିଆଁ ଲଗେଇ ନାହାନ୍ତି, ସେ ନିଜେ ନିଜ ଦେହରେ ନିଆଁ ଲଗେଇଛନ୍ତି। ଅବଶ୍ୟ ଏହାକୁ ନେଇ ପୁଣି ରାଜନୀତି ଚାଲିବ, ସରକାରଙ୍କର ବୟାନକୁ ନେଇ ପୁଣି କଥା କଟାକଟି ଚାଲିବ। କଂଗ୍ରେସ ଅଲରେଡ଼ି କହିସାରିଲାଣି ଯେ ଏ କଥାରେ ତାଙ୍କର ବିଶ୍ୱାସ ନାହିଁ ବୋଲି। ବିଜେଡ଼ି ମଧ୍ୟ ସେ ସମାନ କଥା କହିପାରେ। କିନ୍ତୁ ଏହାରି ଭିତରେ ମୂଳ ଇସ୍ୟୁ ସବୁ ହଜିଯାଉଛି। ଛୋଟ ଝିଅ, ବଡ଼ ସମସ୍ୟା, ମାନସିକ ଚାପ, ପାରିବାରିକ ସ୍ଥିତି, ପାଠ ନ ପଢ଼ିବା, ପାଠ ପଢ଼ିବା ପାଇଁ ନଥିବା ଏନଭାୟରମେଣ୍ଟ, ଏସବୁ କଥାକୁ ଆମେ ଭୁଲି ଯାଉଛୁ। ନିଯୁକ୍ତି ପାଇଁ ଆମେ କ'ଣ କରିଛୁ, ପିଲାଙ୍କୁ ଏନଗେଜ୍ ରଖିବା ପାଇଁ ଛୋଟ ପିଲାଙ୍କୁ ଆମେ କି ପ୍ରକାରର କାମ କରୁଛୁ, ଏସବୁ ପ୍ରସଙ୍ଗ ଆମ ପାଇଁ ମୂଲ୍ୟହୀନ। ବଡ଼ କଥା ହେଉଛି ରାଜନୀତି କିଭଳି ଚାଲିବ, ସ୍ଲୋଗାନ କେମିତି ଦିଆଯିବ, ଷ୍ଟ୍ରିଟ୍ରେ ଆନ୍ଦୋଳନ କେମିତି ହେବ, ଏହା ହେଉଛି ଆମର ପ୍ରାଥମିକତା। ବଳଙ୍ଗା ଘଟଣା ଭଳି ଘଟଣା ଆଉ ନ ଘଟୁ। ଆଉ ଇସ୍ୟୁକୁ ନେଇ ଆମେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛୁ, ଆମେ ସବୁବେଳେ ଭାବିବା ଦରକାର ଆମେ ଯେଉଁ ବାଟରେ ଯାଉଛୁ ତାହା ଠିକ୍ ତ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।